ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବହି ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ପୁରା ସକାଳୁ ଉଠି ସାରିକି, ଗାଧେଇ ପାଧେଇ ସାରିକି, ଠାକୁର ପୂଜା ସାରିକି ଏବେ ମୁଁ ଆସିଯାଇଛି ମୋ ରୋଷେଇ ଘରକୁ। ଆଉ ଏବେ ମୁଁ ଅଣ୍ଡା ଆମଲେଟ୍ କରିବି ଆଉ ମାଛ ପିଆଜ ଦେଇକି ଭାଜିବି। ଆଉ ତା ପଖାଳ କରିଛି ନା, ତାକୁ ଏବେ ମାଛ ଆଉ ଅଣ୍ଡା ଆମଲେଟ୍ରେ ଖାଇବା। ଯେହେତୁ ଆଜି ଶୁକ୍ରବାର ଦିନ, ନିହାତି ପଖାଳ ନ ଖାଇଲେ ଭଲ ଲାଗିବନି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଏବେ ଆସି ସାରିଛି ବି ରୋଷେଇ ଘରକୁ, ଆପଣମାନେ ଦେଖିପାରୁଥିବେ ରୋଷେଇ ଘରକୁ ଆସିସାରିଛି ଏବେ। ଆଉ କ'ଣ, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କଣ୍ଟିନ୍ୟୁ କରିବା। ଏବେ ଖୁସିଙ୍କ ବାପା ଯାଇଛନ୍ତି ଗାଧୋଇବା ପାଇଁ ଆଉ ଖୁସି ଶୋଇଛି। ଖୁସି ଉଠିଲେ ସିଏ ବି ଖାଇବ ଛତୁଆ। ଆଉ ଆମେ ଫାଷ୍ଟ ଖାଇ ଦେଇଥାଉ, ନହେଲେ ଖୁସି ଖାଇଲା ବେଳେ ହଇରାଣ କରେ ନା, ସେଥିପାଇଁ ଆମେ ଆଗ ଖାଇ ଦେଇଥିବା। ଚାଲନ୍ତୁ ଏବେ ଅଣ୍ଡା ଆମଲେଟ୍ କରିବା।
ଦେଖନ୍ତୁ, ଏବେ ଏଠି ମୁଁ ଫାଷ୍ଟ ପିଆଜ କାଟି ନେଇଛି ଆଉ 2ଟା ପ୍ଲେଟରେ ପିଆଜ କାଟିଛି। ଆଉ ଗୋଟେ ମାଛ ଭାଜିବି ଆଉ ଗୋଟେ ହେଉଛି ଅଣ୍ଡା ଆମଲେଟ୍ କରିବି ବୋଲି। ଏଠି ମୁଁ 2ଟା ଅଣ୍ଡା ନେଇକି ଆମଲେଟ୍ କରିବି ଏବେ। ଆଉ ଏଇଠି ଅଣ୍ଡା କାଟିଲା ବେଳକୁ ମୋତେ ଡର ଲାଗୁଥିଲା, କାଳେ ଅଣ୍ଡା ଭାଙ୍ଗିଯିବ। ଗୋଟେ ଥର ସବୁ ଅଣ୍ଡା ଭାଙ୍ଗି ଯାଇଥିଲା ନା, ସେଇଥିପାଇଁ ଡର ଲାଗୁଛି। ଏଠି ଦେଖନ୍ତୁ, ଅଣ୍ଡାକୁ ମୁଁ ଭଲ ଏଠି ମୁଁ ଏବେ 2ଟା ଯାକ ଅଣ୍ଡାକୁ ଭାଙ୍ଗି ନେବି। ଆଉ ପିଆଜ ଆଉ ଲୁଣ ଆଉ କଞ୍ଚା ଲଙ୍କା ଆଉ ହଳଦୀ ଟିକେ ଦେଇକି ତାକୁ ଭଲ ଭାବରେ ଏବେ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ତାକୁ ଆମଲେଟ୍ କରିବି ଏବେ ମୁଁ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଲି। ଚାଲନ୍ତୁ ଏବେ ଆମଲେଟ୍ ବନେଇବା। ଏଠି ଆମଲେଟ୍ ବନେଇବା ପାଇଁ ମୁଁ ଫାଷ୍ଟ ଗ୍ୟାସ୍ ଲଗେଇ ନେଲି, ତାପରେ ତାୱା ବସେଇଦେଲି। ତାୱା ଗରମ ହେଲା ପରେ ମୁଁ ଏଠି ତେଲ ଦେବି। ଏଠି ମୋର ତାୱା ଗରମ ହେଇଗଲାଣି ଦେଖନ୍ତୁ। ତାପରେ ମୁଁ ତେଲ ଦେଇଛି। ଏଠି ମୁଁ ସୋରିଷ ତେଲ ନେଇଛି। ଆଉ ତେଲ ଗରମ ହେଇସାରିଲା ପରେ ଏଠି ମୁଁ ଟିକେ ଜିରା ଦେଇଛି। ଜିରାଟା ବି ଭଲ ଭାବରେ ଫୁଟିଗଲାଣି ଦେଖନ୍ତୁ। ଆଉ ଏବେ ମୁଁ ଆମଲେଟକୁ ମାନେ ଅଣ୍ଡାଟାକୁ ଦେବି ଆମଲେଟ କରିବା ପାଇଁ। ଦେଖନ୍ତୁ, ଏଠି ଅଣ୍ଡା ପକେଇଦେଲି, ତାକୁ ଟିକେ ଚାରିଆଡ଼େ ଖେଳେଇ ଦେଲି। ତାପରେ ଏପଟେ ଆଉ ଗୋଟେ ଗ୍ୟାସରେ ଲଗେଇକି ଏବେ ଛୋଟ କଡ଼େଇ ବସେଇକିନା ସେଠି ସୋରିଷ ତେଲ ପକେଇଲି। ଆଉ କାଲିର ଯୋଉ 2ଟା ମାଛ ଭଜା ବଳକା ଥିଲା ନା, ସେଇ ମାଛ ଭଜାକୁ ଏବେ ମୁଁ ଟିକେ ପିଆଜ ଦେଇକି ଭାଜିବି। ଆପଣମାନେ ଜାଣିଛନ୍ତି ଖୁସି ବାପାକୁ ମାଛ କେତେ ପସନ୍ଦ, ମୁଁ ଆଗରୁ ଭିଡ଼ିଓରେ ବି କହିସାରିଛି। ଏଠି ମୁଁ ଏବେ ପିଆଜ ପକେଇକି ପିଆଜକୁ ଟିକେ ଭଲସେ ଭାଜି ନେବି। ତାପରେ ମାଛ ମାତ୍ର 2 ପିସ୍, ଛୋଟ ଛୋଟ 2 ପିସ୍ ଥିଲା, ସେଇ ମାଛକୁ ଭାଜି ଏବେ। ଏଠି ଲୁଣ ପକେଇ ନେଲି ମୁଁ। ଲୁଣ ପକେଇ ଟିକେ ଆଉ ଟିକେ ପିଆଜ ନାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ତାପରେ ମୁଁ ମାଛ ପକେଇବି। ଏଠି ବାସ୍ ଖାଲି ଲୁଣ ହିଁ ମୁଁ ପକେଇଲି, ଆଉ ଲଙ୍କା ଗୁଣ୍ଡ କି ହଳଦୀ ଗୁଣ୍ଡ କିଛି ପକେଇନି, ଯେହେତୁ କଞ୍ଚା ଲଙ୍କା ପକେଇଛି ଆଉ ମାଛରେ ତ ହଳଦୀ ପକେଇକି ଭାଜିଥିଲି, ସେଇଥିପାଇଁ। ଦେଖନ୍ତୁ, ଏଠି ମୁଁ ମାଛ ପକେଇଦେଲି। ଏବେ ତାକୁ ଭଲ ଭାବରେ ଟିକେ ମାନେ ପିଠା ପାତିଆ ସାହାଯ୍ୟରେ ଟିକେ ଭଲ ଭାବରେ ତାକୁ ଟିକେ ଗୁଣ୍ଡ କରିଦେଇକି ଦେଖନ୍ତୁ, ଏଠି ଏବେ ହେଇଗଲା। ମୁଁ ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ଭଜା। ପଖାଳ ଭାତରେ ତ ପୁରା ଠୁସି ଠୁସିକି ଆପଣମାନେ ବି ଖାଇଯିବେ। ଏଠି ମୋର ମାଛ ଭଜା ହେଇଗଲା ଆଉ ଅଣ୍ଡା ଆମଲେଟ୍ ବି ହେଇଗଲା। ଆଉ ଏଠି ମୁଁ ପଖାଳ ବି ବାଢି ନେଇଛି। ଚାଲନ୍ତୁ ଏବେ ଟିକେ ପେଟ ପୂଜା କରିନେବା।
ଆପଣମାନେ ତ ଦେଖିଲେ କି ଅଣ୍ଡା ଆଉ ମାଛ ଭାଜି ସାରିଲା ପରେ ପଖାଳକୁ ଟିକେ ଠୁସି ଦେଇକି ପେଟ ପୂଜାଟା ହେଇସାରିଲା ପରେ, ଟିକେ ଖୁସିକୁ ଖୁଆଇ ସାରିଲା ପରେ ମୁଁ ବି ଟିକେ ଶୋଇ ଯାଇଥିଲି। ଶୋଇ ନଥିଲି, ବାସ୍ ଏମିତି ମାନେ ଦେଖୁଥିଲି ଟିକେ ମୋବାଇଲ, ୟୁଟ୍ୟୁବ୍ ଦେଖୁଥିଲି। ଆଉ ଏବେ ଉଠିକି ଆସିଲି, ଖୁସି ଉଠି ପଡ଼ିଲା। ଉଠି ମାନେ ସରି, ଖୁସି ଉଠି ସାରିଲା ପରେ ଏଠି ଆସିକି ଭାତ ବସେଇ ଦେଇଛି। ଆଉ ଏଠି ଖୁସିର ପାଣି ଗରମ କରିଛି, ଖୁସି ଗାଧେଇବ ଆଉ ଖାଇବ ବି ଏକାଥରେ। ପାଣି ଏଠି ଗରମ କରିଛି। ଆଉ ଏଇଠି କାହିଁକି ଭାତ ବସେଇ ଛୋଟରେ କହିବି, ମୁଁ ଯେତେବେଳେ ଖୁସି ବାପାଙ୍କୁ ଫୋନ୍ କଲି କି କିସ ରୋଷେଇ କରିବି, ସେ ମୋତେ କହିଲେ କି ମୁଁ ଆଜି ଘରେ ଖାଇବିନି, ମୁଁ ବାହାରେ ଖାଇବି, ଆଉ ତମେ ନିଜେ ନିଜେ ରାନ୍ଧିକି ତମ ପାଇଁ ଏକା ହିଁ ରାନ୍ଧିକି ଖାଇଦିଅ, ଆଉ ମୁଁ ଆଜି ବାହାରେ ଖାଇବି। ଆମର ତାଙ୍କର କେଉଁଠି ଗୋଟେ ଫିଷ୍ଟ ହେଉଛି, ସେ ସେଇଠି ଖାଇବେ ବୋଲି କହିଲେ। ଆଉ ସେଇଥିପାଇଁ ମୁଁ ଆଜି ମୋ ଜଣଙ୍କ ପାଇଁ ହିଁ ରୋଷେଇ କରୁଛି। ଭାତ ବସେଇକି ତାକୁ ଏବେ ମାନେ କ'ଣ ସଜ ପଖାଳ କରିଦେବି ଆଉ ଅଣ୍ଡା ଗୋଟେ ଭାଜିକି ଟିକେ ଖାଇଦେବି। ଆଉ କ'ଣ, ଆଉ ଏବେ ଆଉ ରୋଷେଇ କରିବା ପାଇଁ ଭଲ ବି ଲାଗୁନି। ଜଣେ ମୋତେ ରୋଷେଇ କରିବା ପାଇଁ ସତରେ ଭଲ ଲାଗେନି। ଆଉ ଖାଲି ଭାତ ଯଦି ପଖାଳ ଥାନ୍ତା ନା ବି ଆଉ ଭାତ ରୋଷେଇ କରିନଥାନ୍ତି ବି। ଯଦି ପଖାଳ ଥାନ୍ତା ପଖାଳ ଖାଇ ଦେଇଥାନ୍ତି। ପଖାଳ ବି ନାହିଁ ନା, ଅଳ୍ପ ପଖାଳ ଥିଲା ଆଜି। ଦେଖିଥିବେ ବି ଆପଣମାନେ, ଗୋଟେ ବେଲା ପଖାଳ ଭାତକୁ ଆମେ 2 ଜଣ ଭାଗ କରି ଖାଇଥିଲୁ। ଆଉ ଯଦି ଆଉ ଅଳ୍ପ ଏତିକି ବି ଯଦି ଥାନ୍ତା ନା, ମୁଁ ତାହେଲେ ଖାଇ ଦେଇଥାନ୍ତି ଏବେ ଅଣ୍ଡା ଭାଜିକି। ଆଉ ଏବେ ସେଇଥିପାଇଁ ଏଇଠି ଭାତ ବସେଇ ଦେଇଛି। ଭାତ ବସେଇଲେ ଅଣ୍ଡା ଭାଜିକି ଖାଇଦେବି। ସିଏ କହିଲେ କି ମୁଁ 3ଟା ବେଳେ ଆସିବି, ଆଉ 3ଟା ବେଳେ ସେ ଖାଇ ପିଇକି ଡାଇରେକ୍ଟ କମ୍ପାନୀରୁ ହିଁ ଆସିବେ। ଆସିଲା ପରେ ଆଉ କ'ଣ, ସେଥିପାଇଁ ତାଙ୍କ ପାଇଁ ଆଜି ରୋଷେଇ ନାହିଁ।
ଆଉ ମୁଁ ତାଙ୍କୁ କହିଲି କି ରାତିରେ ଆଜି କ'ଣ ଖାଇବା, ପଖାଳ ଖାଇବା ନା ଭାତ ଖାଇବା? ସେ ମୋତେ କହିଲେ କି, ହସ ଲାଗୁଛି ମୋତେ, ସେ ମୋତେ କହିଲେ କି ଆଉ ପଖାଳ କରିଦେଇଥାଅ, ଆଉ ମୁଁ ମାଛ ନେଇଯିବି ଆଉ ମାଛ କରି ଖାଇବା। ମୁଁ କହିଲି ମାଛ ଆଣିଲେ ଗରମ ଭାତ ନ ଖାଇଲେ କେମିତି ହେବ? ସେ କହିଲେ କି ସେଇଦିନ ଭଳିଆ ମାଛ ଜୁକ୍ ଜୁକ୍ ଖାଇବା ଆଉ ପଖାଳ ଖାଇବା ବୋଲି କହିଲା। ମୋତେ ଟିକେ ହସ ଲାଗିଲା। ମୁଁ କହିଲି ମୁଁ ଗୋଟେ ନୂଆ ନାଁ ଦେଇ ଦେଇଥିଲି ତ ସେଇଥିପାଇଁ ସେ ବିଷୟଟା କହୁଛନ୍ତି ମାଛ ଜୁକ୍ ଜୁକ୍। ଆଉ ସେ କହିଲେ, ମୁଁ କହିଲି ନା ନା, ଆଜି ଦିନ ମାନେ ସକାଳୁ ପଖାଳ, ଦ୍ୱିପହରେ ପଖାଳ, ଆଉ ରାତିରେ ଟିକେ ଗରମ ଭାତ ଖାଇବା। ସେ କହିଲେ ହଉ ତାହେଲେ ଠିକ୍ ଅଛି, ଆଉ ତୁମ ପାଇଁ ହିଁ ଭାତ ବସେଇନୁ, ଆଉ ମୁଁ ଗଲେ ହିଁ ମୋ ମାନେ ମୁଁ ଗଲେ ରାତିରେ ହିଁ ରୋଷେଇ କରିବା ବୋଲି କହିଲେ। ସେଇଥିପାଇଁ ମୁଁ ଏଇଠି ଭାତ ବସେଇ ନେଇଛି ଆଉ ଖୁସି ପାଇଁ ପାଣି ଗରମ କରିନେଇଛି। ଏବେ ଖୁସିକୁ ଗଧେଇବି। ଖୁସି ଟିକେ ସେ ସାଇଡ଼୍ ଘରେ ଖେଳୁଛି, ଏବେ ଆସିବ ଖୁସି, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଖୁସିକୁ। ଆଉ ଚାଲନ୍ତୁ, ଏବେ ଖୁସିକୁ ଫାଷ୍ଟ ମୁଁ ଟିକେ ଗଧେଇ ନେବି। ଏବେ ଖୁସିକୁ ଗଧେଇ ନେବି। ଗଧେଇ ନେଇ ସାରିଲା ପରେ ମୁଁ ଆପଣଙ୍କୁ ତାକୁ ଦେଖାଉଛି ସିଏ କେତେ ସକାଳୁ କେତେ କେତେ ବଦମାସ କରିଛି। ସକାଳୁ ହିଁ ତାକୁ ଆଜି ମୁଁ ଭିଡ଼ିଓରେ ଆଣିନି, ଏବେ ତାକୁ ମୁଁ ଭିଡ଼ିଓରେ ଆଣିବି। ସେଠି ଗାଧେଇ ସାରୁ, ଟିକେ ଫ୍ରେଶ୍ ହେଇସାରୁ, ତାପରେ ମୁଁ ଆପଣଙ୍କ ପାଖକୁ ତାକୁ ନେଇକି ଆସିବି। ଏଠି ଏବେ ଖୁସି ଗାଧେଇକି ଆସିଛି। ଦେଖନ୍ତୁ, ଗାଧେଇଲା ମାନେ ତାକୁ ସାଙ୍ଗେ ସାଙ୍ଗେ ନିଦ ପୁରା ଆଖିରେ ପୁରା ଭରିକି ରହିଛି, ମାନେ କଳା ବି ଲଗେଇବା ପାଇଁ ଜମା ଦେଲାନି, ଏତେ ଜୋରେ ତାକୁ ନିଦ ଲାଗିଲାଣି, ଏମିତି ଏମିତି ହେଉଛି। ଦେଖିବା ତ କାନ୍ଦୁଛି। ଆଉ ସେଠି ପ୍ରେସରରେ ମୁଁ ତା ପାଇଁ ଖାଇବା ବସେଇଛି ନା, ତାର ହେଇନି, ସେ କିନ୍ତୁ ବାଉଳି ହେଲାଣି ଶୋଇବା ପାଇଁ। ହଉ, ଆରେ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା। ନିଦ ଲାଗିଲାଣି, ଟାଟା କରୁଛି। ଚାଲନ୍ତୁ, ମୁଁ ଖୁସିକୁ ଖୁଆଇ ସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୋର ଖାଇବା ଦେଖନ୍ତୁ, ସିଝା ଆଳୁ, ମିକ୍ସଚର୍, ପିଆଜ, ଏଠି ଅଣ୍ଡା ଭୁଜିଆ, ଏଠି ଆମ୍ବ, ଆଉ ଏଠି ଗରମ ପଖାଳ ଭାତ। ଆଉ ଏଇ ଜଣଙ୍କୁ ଦେଖନ୍ତୁ ତ ସାଙ୍ଗମାନେ, ମାନେ ଶୋଇବା ପାଇଁ ଏତେ ଜୋରେ ବାଉଳି ହେଇଗଲା, ଆଉ ଦେଖନ୍ତୁ ଶୋଇଲାନି। ଏବେ ଦେଖନ୍ତୁ ମିକ୍ସଚର୍ ଖାଇବ ବୋଲି ଏଠି ଅଛି, ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କ ଖାଇସାରି କଥା ହେଉଛି।
ଆପଣମାନେ ଭାବୁଥିବେ କି ମୁଁ କୁଆଡ଼େ ଯାଉଛି। ହଁ, ମୁଁ ଶୋଇ ସାରିକି ଉଠିକି ଏବେ ଟିକେ ଦୋକାନ ଯାଉଛି। ମୁଁ ଗୋଟେ ଜିନିଷ କିଣିବା ପାଇଁ ଯାଇଥିଲି, ହେଲେ ସେ ଜିନିଷଟା ମୋତେ ମିଳିଲାନି। ଆଉ ଏବେ ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଷ୍ଟେସନାରୀ ଦୋକାନକୁ ଯାଇଥିଲି ଆଉ ଏଠି ଫାଷ୍ଟ ବ୍ଲାଉଜ ପିସ୍ ଦେଲୁ। ବ୍ଲାଉଜ ପିସ୍ ଦେଇ ସାରିଲା ପରେ ଆଉ ମୋର ଯୋଉ ଜିନିଷ କିଣିବାର ଥିଲା ମୁଁ ସେଇ ଦୋକାନକୁ ଯାଇଥିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଆଉ ବହୁତ ଶସ୍ତା ବି ଜିନିଷ ଗୁଡାକ। ଆଉ ମାନେ 15 ଟଙ୍କା, 20 ଟଙ୍କା, ଏମିତି 35 ଟଙ୍କା ଭିତରେ ହିଁ ସବୁ ଜିନିଷ ଏଠି ମିଳେ। ମତେ ବଢିଆ ଲାଗେ ଏଇ ଦୋକାନଟା। ବିଶେଷ କରି ଯୋଉ ବଡ ବଡ କପ୍ ଗୁଡାକ ତ 35 ଟଙ୍କା ଆଉ 45 ଟଙ୍କା ଏମିତି ଥାଏ, ବଢିଆ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ତାପରେ ମୁଁ ଟିକେ ଦେଖିଲି ଜିନିଷ ଗୁଡାକ ଭଲ ଲାଗିଲା। ତାପରେ ଶସ୍ତା ଜିନିଷ ଟିକେ ଦେଖିଲେ ତ ଆମମାନଙ୍କୁ ଟିକେ ବଢିଆ ଲାଗେ। ଆଉ ମତେ ତ ବିଶେଷ କରି ପ୍ଲାଷ୍ଟିକ ଜିନିଷ କିଣିବା ପାଇଁ ମତେ ବହୁତ ବଢିଆ ଲାଗେ। ଆଉ ମତେ ଖୁସି ବାବା ସେଇଥିପାଇଁ ବହୁତ ପାଟି କରନ୍ତି।
ଫାଇନାଲି ଏବେ ମୁଁ ଦୋକାନରୁ ଆସି ସାରିଛି। ମୁଁ ଦୋକାନରୁ ଆସି ସାରିକି ଦେଖନ୍ତୁ ଖୁସିର ବାପା କ'ଣ ଆଣିକି ରଖିକି ଯାଇଛନ୍ତି ଏଇଠି। କହିଥିଲେ ନା ସକାଳେ ମାଛ ନେଇକି ଆସିବେ ବୋଲି, ସତକୁ ସତ ହିଁ ମାଛ ନେଇକି ଆସିଛନ୍ତି। ଏବେ ତାକୁ ଧୋଇବି। ଦୋକାନରେ ଯେ ଜିନିଷ ଆଣିବା ପାଇଁ ଯାଇଥିଲି ସେ ଜିନିଷ ମିଳିଲାନି, ଆଉ ତାକୁ ମୁଁ କହିକି ଆଇଛି ସେ ଆଣିଦେବେ। ଆଉ ସେ ଜିନିଷଟା ଯେବେ ଆଣିବି ଆପଣମାନଙ୍କୁ ଦେଖେଇବି। ଏତେ ବି ଖାସ୍ ନୁହେଁ, ଫିର୍ ବି ଯେଉଁଦିନ ଆଣିବି ସେଇଦିନ ହିଁ ଦେଖେଇବି ସେ ଜିନିଷଟା। ଆଉ ସେ ଜିନିଷ ମିଳିଲାନି ବୋଲି ପଳେଇ ଆସିଲି, ଆଉ କିଛି ବି ଆଣିଲିନି। ଆଉ ଏବେ ଦୋକାନରୁ ଆସିଲି। ଦୋକାନରୁ ଆସି ସାରିକି ମନଟା ଦୁଃଖ ହେଇଗଲା ମିଳିଲାନି ବୋଲି। ମୋର ଟିକେ ଜରୁରତ ଥିଲା ସେ ଜିନିଷଟା ତ ସେଇଥିପାଇଁ। ଆଉ ଚାଲନ୍ତୁ ଏବେ ମାଛ ଧୋଇ ନେବା। ଯାହାର ହେବାର ଥିଲା ହେଲା, ମିଳିଲାନି ମିଳିଲାନି। ଆଉ ଏବେ ମାଛ ଧୋଇ ନେବା। ମାଛ ଧୋଇ ନେଇ ସାରିଲା ପରେ ମାଛକୁ ଛାଣିବା। ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ଖୁସିଙ୍କ ବାପା ଫୋନ୍ କରିଛନ୍ତି। 5ଟା ସରି 24 ନୁହେଁ, 42 ହେଇଗଲାଣି। ଆଉ ଏବେ ଚାଲନ୍ତୁ ଫଟାଫଟ କାମ ସାରିନେବା। ଏଠି ମାଛ ମୁଁ ଭଲ ଭାବରେ ଧୋଇ ନେଇଛି ପୁରା ପରିଷ୍କାର ଭାବରେ, ଆଉ ଏଠି ଲୁଣ ପକାଇ ନେଇଛି। ଏବେ ହଳଦୀ ପକାଉଛି। ଏଠି ଦେଖନ୍ତୁ, ଏଠି ହଳଦୀ ପକାଇ ତାକୁ ଭଲ ଭାବରେ ଏବେ ଗୋଳେଇ ନେବି। ଆଉ ଏଠି ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେଲି। ଆଉ କେବେ 5 ମିନିଟ୍ ଘୋଡ଼େଇକି ରଖିବି, ତାପରେ ଭାଜିବି। ଏଠି ଭାତ ବସେଇ ନେଇଛି। ଏବେ ମୁଁ ଭାତ ହେଇସାରିଲା ପରେ ମାଛ ଭାଜିବି। ଆଉ ଏଠି ଏବେ ସନ୍ଧ୍ୟାବେଳେ ଟିକେ ଖାଇବା ପାଇଁ ମୁଁ ଏଠି ବ୍ରେଡ଼ରେ ତେଲ ମାରି ନେଇଛି, ଆଉ ଏଠି ଚାହା ଟିକେ ବନଉଛି। ଆଉ ଏପଟେ ତ ଭାତ ବସିଛି, ଭାତ ଫୁଟିଲାଣି ମୋର।
ଦେଖନ୍ତୁ, ଏଠି ସନ୍ଧ୍ୟାବେଳେ ମୁଁ ଚାହା ପିଇ ସାରିକିନା ଏଠି ମାଛ ଭାଜୁଛି। ଆଉ ଦେଖନ୍ତୁ, ତେଲଟା ପୁରା ଗରମ ହେଇଗଲାଣି। ଏବେ ମୁଁ ମାଛ ପକେଇବି। ଏଠି ଗୋଟେ ଗୋଟେ ମାଛ ପକେଇ ଫାଷ୍ଟ ମୁଁ ଭାଜି ନେବି, ତାପରେ ଆପଣମାନଙ୍କୁ ମୁଁ ଦେଖଉଛି।
ଏବେ ତ ମୁଁ ମାଛ ଭାଜି ସାରିକି ଆଉ ଏବେ ତରକାରୀ ଏଠି ବନଉଛି। ଦେଖନ୍ତୁ, ଏଠି ମସଲା କଷେଇଛି ଆଉ ଏଠି ମାଛ ରଖିଛି, ମାଛ ଭାଜିକି ରଖିଛି।
ମାଛ ତରକାରୀ କରିବି ଆଉ ମାଛ ମୁଣ୍ଡ ଘାଣ୍ଟ ଟିକେ କରିବି। ଖୁସି ବାପାଙ୍କର ସେଇଟା ବହୁତ ଫେଭରାଇଟ୍, ମାଛ ମୁଣ୍ଡ ଘାଣ୍ଟ କରିବାଟା, ସେଇଟା ବି ଟିକେ କରିବି। ଆଉ ଆଜି ମାନେ ବହୁତ ଥକା ବି ଲାଗୁଛି ଆଜି, ମାନେ ଭଲ ଲାଗୁନି, ଗ୍ୟାସଟା ହାଇ ହେଇଯାଇଥିଲା। ଆଉ ଏବେ ତ ତରକାରୀ ରୋଷେଇ କରିବି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ମାନେ ଦିନ ସାରା ଏତେ କାମ କଲା ପରେ ବି ଆହୁରି କାମ କେତେ ବାକି ରହୁଛି, ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଟିକେ ଏଇ ରୋଷେଇ ଘରର ସ୍ଲାବଟାକୁ ଟିକେ ଦେଖନ୍ତୁ, ମାନେ ତଳରୁ ଉପର ପର୍ଯ୍ୟନ୍ତ ମାନେ କେମିତି ହେଇକି ପଡ଼ିଛି, ମୋ ମୁଣ୍ଡଟା ପୁରା ଖରାପ ହେଇଯାଉଛି। ତ ଆପଣମାନେ ଦେଖିଲେ ସ୍ଲାବ୍ର ଅବସ୍ଥା କ'ଣ ହେଇଛି। ମାନେ ଆଜି ମୁଁ ଯେତେବେଳେ ମସଲା କରିବା ପାଇଁ ଯାଇଥିଲେ, ମାନେ ସୋରିଷ ଖୋଜୁଥିଲି, ମୋତେ ସୋରିଷ ମିଳିଲାନି ନା, ଇଆଡ଼େ ସିଆଡ଼େ ଡବା ଗୁଡ଼ା ଫିଙ୍ଗିଦେଲି, ମୋ ମୁଣ୍ଡ ପୁରା ଗରମ ହେଇଗଲା। ମାନେ ତାପରେ ଭୁଲ ଆକ୍ଚୁଆଲି ମୋର ହିଁ, ମାନେ ମୁଁ ହିଁ ଠିକ୍ ଜାଗାରେ ରଖିପାରୁନି କି ଯେହେତୁ ଖୁସିକୁ ଦେଖିବା ପାଇଁ ପଡ଼ୁଛି ନା ମୋତେ, ସେଇଥିପାଇଁ ମୁଁ କେଇଟା କେଇଠି ରଖୁଛି, ମୋ ମୁଣ୍ଡ କାମ ବି କରୁନି। ଆଉ ଏବେ ସେଇଟା ସଜେଇବି। ଏବେ ମୁଁ ଆକ୍ଚୁଆଲି ରୋଷେଇ କରି କରିକା ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ମାନେ କରୁଥିଲି, ଦେଖିଲି ଯେ 10 ମିନିଟ୍ର ଭିଡ଼ିଓ ହେଇସାରିଛି। ଆଉ ମୁଁ ଭାବିଲି କି ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିଦେବି। ଆଉ ଆଜି ସନ୍ଧ୍ୟାବେଳଠୁ ଭିଡ଼ିଓ ଷ୍ଟାର୍ଟ କରିବି, କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି ଭାବୁଛି। ଆଉ ଏବେ ତ 10 ମିନିଟ୍ର ଭିଡ଼ିଓ ହେଲାଣି। ଆପଣଙ୍କୁ ତ ମୁଁ କହିଛି, ନୂଆ ମାନେ ନୂଆ ୟୁଟ୍ୟୁବର ଯେଉଁମାନେ ଥିବେ, ମିନି ୟୁଟ୍ୟୁବର ମାନେ ଯେଉଁମାନେ ଥିବେ, ତାଙ୍କମାନଙ୍କର ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ନା ବହୁତ ବଢ଼ିଆ ଲାଗେ। ସଜେଇବି। ଆଉ ବାସ୍, ଆଜି ପାଇଁ ଭିଡ଼ିଓ ଏଇଠି ହିଁ ରଖୁଛି। ଆଉ ପୁଣି ଦେଖାହେବ ଆଜି ସନ୍ଧ୍ୟାବେଳେ। ଏବେଠୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବୁଛି। ଆଉ ମୋ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର ସବସ୍କ୍ରାଇବ୍ ଯେଉଁମାନେ ବଢ଼ୁନାହାନ୍ତି କି ଭ୍ୟୁ ବି ଭଲ ଯାଉନି, ଆପଣମାନେ ନିହାତି ଟିକେ ଭଲ ପାଆନ୍ତୁ ମୋ ଭିଡ଼ିଓକୁ ଆଉ ମୋ ଆଇଡ଼ିକୁ ଟିକେ ସପୋର୍ଟ କରନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।